ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ। ଆମର ଏବେ ଗୋଟେ କବିତା ପାଠୋତ୍ସବ ଚାଲିଛି। ଓଡ଼ିଶାର କୋଣ ଅନୁକୋଣରୁ ମୋର କବି ଭାଇମାନେ ଓ କବୟିତ୍ରୀ ଭଉଣୀମାନେ ବିଭିନ୍ନ କବିତାମାନ ପଠାଉଛନ୍ତି। ବିଭିନ୍ନ ଗ୍ରୁପ୍ରେ ମଧ୍ୟ ମୁଁ ସଂଶ୍ଳିଷ୍ଟ ଅଛି, ଗ୍ରୁପ୍ରୁ ପାଉଛି, ପର୍ସନାଲ୍ ମଧ୍ୟ ସେମାନେ ମୋ କତିକି ପଠାଉଛନ୍ତି। ସମସ୍ତେ କିଛି ଲୋକ ତ ନିହାତି ଜାଣିଗଲେଣି କି ମୋର ଗୋଟେ ଛୋଟ ଚ୍ୟାନେଲ୍ ଅଛି, ଯେଉଁ ଚ୍ୟାନେଲ୍ରେ ଏ କବିତାଟା ପାଠ କରାହେଉଛି। ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ହେ ଭାଇ, ହେ ଭଉଣୀମାନେ, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ କ'ଣ ଭଲ ହେଉଛି, କ'ଣ ଖରାପ ହେଉଛି। ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଭଲ ଲାଗୁଛି ଆପଣ ସାଙ୍ଗମାନଙ୍କ କତିକି ସେୟାର କରନ୍ତୁ। ମୁଁ ଭାବୁଛି ନିଶ୍ଚୟ ଭଲ ଲାଗୁଥିବ। ନହେଲେ ପର୍ସନାଲ୍ ନମ୍ବର ଆମେ ଦେଉଛୁ, ଦୁଇଟି ନମ୍ବର। ମୋର ସାନ ଭାଇ କ୍ୟାମେରାମ୍ୟାନ୍ ତାଙ୍କ ନମ୍ବର ଦେଉଛି, ମୋ ନମ୍ବର ଦେଉଛି। ଆପଣ ଆମକୁ ଯେତେ ଗାଳି ଦେବେ, ଆମେ ସେତେ ଆହୁରି ଭଲ କରିବୁ। ଯଦି ଆପଣଙ୍କୁ ଖରାପ ଲାଗୁଛି, ଗାଳି ମାନେ ଆପଣ କ'ଣ ଖରାପ ଭାଷାରେ ଗାଳି ଦେବେ ସେ କଥା ନୁହେଁ ଆଜ୍ଞା। ଯଦି ଭଲ ଲାଗୁନି, ଆପଣ ନିଶ୍ଚିତ ଆମଠାରୁ ଉଚ୍ଚ କୋଟିର କବି କବୟିତ୍ରୀ ଅଛନ୍ତି, କହିପାରିବେ କି ଏଇ ଜାଗାରେ ଏମିତି କଲେ ଭଲ ହେଇଥାନ୍ତା, ସେଇ ଜାଗାରେ ସେମିତି କଲେ ଭଲ ହେଇଥାନ୍ତା। ହଉ, ଆଗକୁ ଆମେ ଏବେ ଯିବା। ଆମର ପ୍ରଥମ ଏଠି ଗୋଟେ ପ୍ରେମ କବିତା ଆମ ପାଖକୁ ଆସିଛି। ସତ୍ୟରଞ୍ଜନ ସ୍ୱାଇଁ, ଭୁବନେଶ୍ୱର ପଟିଆ। ତାଙ୍କର ଫୋନ୍ ନମ୍ବର ହେଲା 9810048714। ଅତି ଛୋଟ କବିତାଟି, ତାର ଶୀର୍ଷକ ହେଲା ମୋ ପ୍ରିୟା। ମୋ ପ୍ରିୟା ଦିଶୁଛି ଆଜି ସବୁଠୁ ସୁନ୍ଦର, ନୂଆ ନୂଆ ପିନ୍ଧୁଛି ଯେ ଶଙ୍ଖା ଓ ସିନ୍ଦୁର। ଲାଜକୁଳି ମୁହଁ ତାର ଲାଗୁଛି ନିଜର, ମୋ ପ୍ରିୟା ଦିଶୁଛି ଆଜି ସବୁଠୁ ସୁନ୍ଦର, ସବୁଠୁ ସୁନ୍ଦର। ଆଖି ଟେକି ଦେଖୁନାହିଁ କେବେ ହେଲେ ଥରେ, ଓଢ଼ଣା ଟାଣିଛି ଆଜି ପ୍ରିୟା ତା ମଥାରେ। ସପନ ତା ସତ ହେଲା, ଗଢ଼ିଲା ସଂସାର, ପ୍ରିୟା ମୋ ଦିଶୁଛି ଆଜି ସବୁଠୁ ସୁନ୍ଦର। ଆଗ ପରି ଅଭିମାନ ଆଉ ତାର ନାହିଁ, ଏବେ ଖାଲି ବାଟକୁ ମୋ ରହୁଛି ଅନାଇ, ଏବେ ଖାଲି ବାଟକୁ ମୋ ରହୁଛି ଅନାଇ। ସାଥୀ ଏକା ପ୍ରିୟ ମୋର ଏଇ ଜନମର, ମୋ ପ୍ରିୟା ଦିଶୁଛି ଆଜି ସବୁଠୁ ସୁନ୍ଦର। ଭାଇ ଗୋଟେ ବଢ଼ିଆ କବିତା ଲେଖିଛନ୍ତି। ପ୍ରେମ କରୁଥିଲେ, କିନ୍ତୁ ପ୍ରେମ କରିସାରିଲା ପରେ ଯେତେବେଳେ ବିବାହିତ ହେଇଯାଇଛନ୍ତି, ସେଇ ପ୍ରେମିକାକୁ ଯେତେବେଳେ ସେ ତାଙ୍କ ଘର ପାଖକୁ ପଳେଇ ଆସିଛି, ତାପରେ ଆଉ ସେ ପ୍ରେମିକା ହେଇ ନାହିଁ, ପ୍ରେମିକା ଥିଲା, ସେ ବର୍ତ୍ତମାନ ତାଙ୍କର ସ୍ତ୍ରୀ ହେଇଯାଇଛି। ତାରି ଉପରେ ଭାବନାରେ ସେ ଗୋଟେ ଅତି ସୁନ୍ଦର ଭାବରେ ଛୋଟ କବିତାଟି ଲେଖିଛନ୍ତି, ମୋ ପ୍ରିୟା ଥିଲା କ'ଣ, ଆଜି ହେଲା କ'ଣ। ଅତି ସୁନ୍ଦର ଲାଗୁଛି। ଆପଣମାନଙ୍କୁ ତ ତାଙ୍କ ନାଁ ବି କହିଲି, ତାଙ୍କ ଫୋନ୍ ନମ୍ବର ବି କହିଲି। ଆପଣମାନେ ତାଙ୍କ କତିକି ବି ଫୋନ୍ କରିପାରିବେ, ଆଉ ମୋର ଯଦି ପଠନରେ କିଛି ଅସୁବିଧା ଥାଏ, ମୋ କତିକି ଫୋନ୍ କରିବେ। ହେ ଗରାଖ ଈଶ୍ୱର, ଆପଣମାନେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ଆମର ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଏତେ ସବସ୍କ୍ରାଇବ୍ କରିବେ ଯେ ମୁଁ କେବେ ଚିନ୍ତା ବି କରିନଥିବି। ତାହେଲେ ମୁଁ ଜାଣିବି ଯେ ଜୟ ଜଗନ୍ନାଥ, ଜଗନ୍ନାଥ ଆମକୁ ନିଶ୍ଚୟ ସାହାଯ୍ୟ କଲେ। ଆପଣ ଆମକୁ ପ୍ରତି ସେମିତି ମନୋଭାବ ଆଣନ୍ତୁ। ଯଦି କେଉଁଠି ଭୁଲ ଭାଲ ହେଉଛି, ଆମ ସିଧା ସିଧା ନିଜର ବଡ଼ ଭାଇ ଭାବନ୍ତୁ ବା କେଉଁ ବଡ଼ ଭାଇମାନେ ମୋତେ ସାନ ଭାଇ ଭାବନ୍ତୁ, ସିଧା ମୋତେ ଫୋନ୍ କରନ୍ତୁ। ନମ୍ବରଟା ତ ଆମେ ଦେଇଦେଉଛୁ। ଏତିକି କହି ମୁଁ ରହୁଛି। ସେ ଜଗନ୍ନାଥଙ୍କ ଉପରେ ଭରସା କରି ଆମର ଚ୍ୟାନେଲଟିକୁ ଆଗେଇ ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।